ଥଣ୍ଡାରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସହରରେ ଜାନୁଆରୀ 24 ସୁଦ୍ଧା ରେକର୍ଡ 88.2 ମିଲିମିଟର ବର୍ଷା ହୋଇଛି। ଉତ୍ତରାଖଣ୍ଡରୁ ମଧ୍ୟ ଆସିଲା ପ୍ରବଳ ତୁଷାରପାତ ଦୃଶ୍ୟ। ଧଳା ବରଫରେ ଘୋଡ଼େଇ ରହିଛି ବାବା ବଦ୍ରିନାଥଙ୍କ ମନ୍ଦିର। ସେପଟେ ରାଜସ୍ଥାନ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ଦେଖାଦେଇଛି।
ଶୀତରେ ଥରୁଛି ଉତ୍ତର ଭାରତ। ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଶୀତର ପ୍ରକୋପ ଜାରି ରହିଛି। ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପ୍ରଥମ ଥର ପାଇଁ ଜାନୁଆରୀ ମାସରେ ପ୍ରବଳ ବର୍ଷା ହୋଇଛି। ଫଳରେ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସହରରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ଉତ୍ତରାଖଣ୍ଡ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟଗୁଡ଼ିକରେ ମଧ୍ୟ ବରଫ ବର୍ଷା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଛାଇ ରହିବା ଫଳରେ ଯାତାୟାତରେ ଭୀଷଣ ଅସୁବିଧା ଦେଖାଦେଇଛି। ସେପଟେ ଜାମ୍ମୁ କାଶ୍ମୀରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
सुबह से हम घर में ही थे, तो हमने कांगड़ी शगड़ी वगैरह जो भी थे वो हम जला रहे थे, बस उन उसी से तो थोड़ा गर्म रह रहे थे। लेकिन बाहर अगर बाहर निकलो तो काफ़ी ठंड है, बहुत ठंड है। तो मुझे लग रहा था कि शाम तक बर्फ़ मत आ जाए।
इस समय समय पर बारिश हो रहा है, हर आदमी अपने घर से बाहर नहीं निकल रहा, ज़रूरत काम के लिए ही निकल रहा है। दवा लेना है, ड्यूटी जाना है, नौकरी करना है। लेकिन हम लोग भगवान से ही मनाएंगे कि जल्दी ये मौसम ठीक हो जाए।
ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ବାବା ବଦ୍ରିନାଥଙ୍କ ମନ୍ଦିର ବରଫର ଧଳା ଚାଦର ଭିତରେ ଘୋଡ଼େଇ ହୋଇ ରହିଛି। ସେହିପରି ପ୍ରବଳ ତୁଷାରପାତ ଯୋଗୁଁ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ରାଜ୍ୟରେ ଲଗାତାର ଜାରି ରହିଥିବା ବରଫ ବର୍ଷା ରାଜ୍ୟବାସୀଙ୍କ ସମସ୍ୟା ବଢ଼ାଇଛି। ପ୍ରଚଣ୍ଡ ଶୀତଲହରରେ କାମ୍ପି ଉଠିଛନ୍ତି ସହରବାସୀ। ପ୍ରବଳ ଥଣ୍ଡା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଥଣ୍ଡାରୁ ବଞ୍ଚିବା ପାଇଁ ଲୋକେ ବିଭିନ୍ନ ଉଦ୍ୟମ କରୁଛନ୍ତି। ସେପଟେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
बहुत ठंडा मौसम है, काफ़ी ज़्यादा इंजॉय कर रही हूँ। मैंने फर्स्ट टाइम स्नोफॉल भी देखा है, तो बहुत अच्छा लग रहा है।
ठंड नहीं लग रही?
ठंड तो लग रही है, पर मज़ा भी आ रहा है। ऐसी ठंड मतलब डेली थोड़ी मिलेगी, डेली स्नोफॉल नहीं मिलेगा। और मैंने एक स्नोफॉल स्नोमैन भी बनाया है, मेरे को बहुत खुशी हो रही है यहाँ पे।
ସେପଟେ ଦିଲ୍ଲୀରେ ଲଗାତାର 3 ଦିନ ଧରି ଜାରି ରହିଥିବା ବର୍ଷା ସହରବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଆସନ୍ତା 25 ଏବଂ 26 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Kanak news.